ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୁଇଁ ମୋର୍ ନୂଆ ବ୍ଲଗ୍କେ, ଯେନ୍ଟାକି ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ନୂଆଁଖାଇ ଯାଇପାରମି କି ନାଇଁ ସେଥିରୁ ଡାଉଟ୍ ଥିଲି। ଆଉ ଆଜି ସକାଳ ସକାଳ ବାହାରିକିରି ମସ୍ତ ଗାଧେଇ ପାଧେଇକିରି ବାହାରି ପଡ଼ିଲି ନୂଆଁଖାଇ ଯିବାର ଲାଗି ଘରକେ। ତ ମୋର୍ ଗରୁଡ଼କେ ଧରିଛେଁ ଆର୍ ବାହାରି ପଡ଼ିଛେଁ ଘରକେ ନୂଆଁଖାଇ ଯିବାର ଲାଗି। ତ ଆଜି ମୋତେ ବହୁତ ଖୁସି ଲାଗୁଛେ, କାଏଁ କହିଲେ ମୁଇଁ ଫାଇନାଲି ଘରକେ ନୂଆଁଖାଇ ଯାଉଛେଁ। ମା ମୋତେ ଘରେ ଟାକିଦେବେ ନୂଆ ଖାଇଲେ, ସେଥିଲାଗି ମୁଁ ଘରକେ ବାହାରିକିରି ଆସି ସାରିଲିନ। ତ ଏଇଟା ବାଟେ ଅଟକେଇକିରି ମୁଇଁ ପନିର ପତର ସବୁ ଘିନି ନଉଛେଁ, ହାଟ ବାଟ ସବୁ ଇନୁ ଘିନି ନଉଛେଁ। ଦେଖିପାରୁଥିବ, ମୋର ସବୁ ହାଟ ବାଟ ଏଟା ଘିନା ସରିଛେ। ଆଉ ଜଲ୍ଦି ଘରକେ ପହଞ୍ଚିଲେ ଆରମ୍ଭ କର୍ମା। ଘରକେ ପହଞ୍ଚି ସାରିଲା ପରେ ସବୁ ପନିପରିବା ସବୁ ହାଟ ବାଟ ଘରେ ରଖିଦେଲି ଆରୁ ବାହାରିଲି ଖେତ୍କେ ଗୁରସ୍ ମାରି ରୁକି ଯିବାର୍ ଲାଗି। ଖେତ୍କେ ଗଲି, ଦେଖିଲି କାଣା ନାଇଁ ରାସ୍ତା ବିଲକୁଲ ନାଇଁନ, ବହୁତ କେଚକେଚା ହେଇଛେ। ତ ଏଇ ଭିତରେ ନ ମତେ ଯିବାରେ ପଡୁଛେ। ଏଇଟା ଯେତେ ଦୂର ଦେଖିପାରୁଛ, ଏଇଟା ସବୁ ଆମର ଖେତ ମାନେ। ଏଇଟା ଆମେ ଏଥର ଠିକା ଦେଇଛୁ, ସେଥିଲାଗି ମୁଁ ଏଇଟା ଖାଲି ଗୁରସ୍ ପାନି ଖେତ୍କେ ରୋକି ଆସିଛେ। ଭାଇ, ପୂଜା ପୂଜି ସାରି ସାରିଲା ପରେ ମୁଇଁ ଯେତେବେଳେ ଫେରୁଥିଲି, ମୋର୍ ଚପଲଟା ଛିଡ଼ିଗଲା। ଭାଇ, ଏନ୍ତା ଦୁଃଖ କାହାକେ ନି ମିଲବାର୍ କଥା। ବାଟେ ଯାଉଥିବ, ଚପଲ ଛିଡ଼ି ଯିବାଟା ବହୁତ ଦୁଃଖ ଲାଗ୍ସି ଭାଇ। ହଉ, ଯେନ୍ଟା ହେଇଗଲା ହେଇଗଲା, ଚପଲ ଧ୍ୟାନକେ ଆମେ ନେଇ ଦଉନୁ ଆରୁ ଆଉ ଯୋଉ ଆମେ ଆଗକେ ବଢ଼ମା। ଇନେ କେତେ ଲୋକ ଭାବୁଥିବେ ଚପଲକେ ଫେର୍ ଘରକେ ନେଇକେ ଯାଉଛି, ବେଡ଼ା ଫିକି ନାଇଁ ଦିଏ, ଖେତ ଭିତରେ ଚପଲକେ ପକାମି ବୋଲି ଭାବୁଛୁ କେଁ? भगवान इस चप्पल की आत्मा को शांति दे। ଯେତେବେଳେ ଘରକେ ପଳାଇଲି, ମା ସବୁ ପନିପରିବା ଗୋଟେ ରଖିଦେଇଥିଲେ ଆର୍ ମୋତେ ଆସୁନ ସାର୍ କାଟ ବୋଇଲେ। ମୁଇଁ ଧରିଲି ଚକୁ, ସବୁ ଗୋଟେ ସେକେଣ୍ଡରେ କାଟିଦେଲି। ଗୋଟେ ସେକେଣ୍ଡରେ ବୋଲି ଭାବୁଛ, ଅଧା ଘଣ୍ଟା ଲାଗିଥିଲା। ତାରପରେ ସବୁ କାଟି କୁଟା ସାରିଲା ପରେ ମା କହିଲେ, ଯାଇ ତୁଇ ରନ୍ଧା ବଢ଼ା ସବୁ କର ବୋଇଲି। ବୋଲେ ସହଜ ତ ନାଇଁ ଲାଗୁଥାଏ ରନ୍ଧା ରୁନ୍ଧି, ଫେର୍ ବି ରାନ୍ଧି ରୁନ୍ଧା ଦେସି ଟିକେ ବୋଇଲି, ପିଠା ଛାଣିଦେଲି ଆଗ। ତାରପରେ ଆଗକେ ଆଗକେ ଦେଖ କାଣା ହେଇଛି ଯେ। ତାପରେ ରନ୍ଧା ରୁନ୍ଧି ସାରି ଦେଇ ସାରିଲା ଆମର ଘର ସାମ୍ନାରେ ଗଣେଶ ପୂଜା ହଉଥିଲା, ଯେନେ ମୁଇଁ ମିଶିଥିଲି, ଦର୍ଶନ କରି ପଳେଇ ଆସିଲି। ଦର୍ଶନ କରିକିରି ଆସୁନ୍ ଆସୁନ୍ ମା ବି ଘର ଆଡ଼ୁ ଘରର ସବୁ ପୂଜା ପାଠ ସବୁ ନୂଆ ଲଗେଇ ଦେଇ ସାରିଥିଲେ, ଭୋଗ ଭୋଗ ଲଗେଇ ଦେଇ ସାରିଥିଲେ। ନୂଆ ନୂଆ ସବୁ ଲଗେଇ ସାରିଲା ପରେ, ଭୋଗ ଲଗେଇ ସାରିଲା ପରେ, ତାପରେ ନୂଆ ଖାଇବାର୍କେ ଯେତେବେଳେ ଗନୁ, ତାପରେ ବାପାକେ ବହୁତ ସୁର ଲାଗଲା। ଏଇଟା ପହଲା। ତ ଏଇଟା ଦେଖିପାରୁଥିବ, ଆମେ କାଣା କାଣା ବ୍ୟଞ୍ଜନ ବନେଇଛୁ ସେଟା ଦେଖିପାରୁଥିବ। ସବେ ଟିକେ ଟେଷ୍ଟ କରିଦେବ ଆର୍ କେନ୍ତା ଲାଗୁଛି ମୋତେ କମେଣ୍ଟରେ କହିଦେବ। ତ ଦେଖିପାରୁଥିବ ଏଇଟା କାଣା କାଣା ହେଇଛି: ଡାଲି, ଖଟା, ପନିର ତରକାରୀ, ମିକ୍ସ ତରକାରୀ, ଦହି ବୁନ୍ଦି, କ୍ଷୀରି, ଚିପ୍ସ, ପାପଡ଼, ଛେନାପୋଡ଼, ପେଡ଼ା ଆଉ ଖଟା। ତ ଇହେଦେ ଆଉ ଡିଷ୍ଟର୍ବ, ମୁଁ ଖାଇସାରିଲେ କଥା ଲାଗ୍ମା। ତ ଯେନ୍ତା ମୁଁ ଖାଇ ଖୁଆ ସାରିଲି, 4, 4:30 ହେଇଗଲା ସନ୍ଧ୍ୟାରେ, ମୁଁ ବାହାରି ପଡ଼ିଲି ଆମର ଭେଟ ପଡ଼ିଯିବାର, ନୂଆଖାଇ ଭେଟ ଘାଟ ପାଲି ମୋର ଅଣାନ୍ତୁ ସଣାନ୍ତୁ ମାନଙ୍କର ନିକି। ତ ଯାଉଁ ତାଙ୍କର ମାନଙ୍କର ଭେଟ ପଡ଼ମା। ବାକି ମୁଇଁ ଯାଉଥିଲି ଆର୍ ଟୁକେଲେ ଯେନ୍ ଦେଖା ଦେଖଲା, ଭାବଲି ଗାଡ଼ିରୁ ହିଟି ପଡ଼ବ ଯେନ୍ତା ଦେଖା ଦେଖଲା ଯେ। ଫେର୍ ଭାବଲି ଯେ ଟୁକେଲମାନଙ୍କ ଚକରେ ଦରକାର ନାଇଁନ ପଡ଼ବାର ଭାଇ, ଚାଲ ଆଗକେ ବଢ଼ୁ। ଯାଉଥିଲି ଆଉ ଭିଉଟା ବହୁତ ସୁନ୍ଦର ଦିଶୁଥିଲା, ଦେଖିପାରୁଥିବ କେନ୍ତା ସୁନ୍ଦର ଦିଶୁଛି। ଆର୍ ଦେଖୁନ୍ ଦେଖୁନ୍ ପହଞ୍ଚି ପଡ଼ିଲି ସାଙ୍ଗମାନଙ୍କ ନେଇ, ଯେନ୍ଟାକି ସେମାନେ ଅଧା ଫଟୋ ଭିଡ଼ିଓ ହେଇ ହୁଆ ସାରିଥିଲେ ସବେ ପହଞ୍ଚିକିରି, ଖାଲି ମତେ ଡାକିଥିଲେ। ଇନର୍ କାର୍ଯ୍ୟକ୍ରମଟା ସରିଗଲା ପରେ ଆମେ ବାହାରି ପଡ଼ଲୁ ସୋନପୁର ଯିବାର୍ ଲାଗି। ସୋନପୁରରେ ଗୋଟେ ନୂଆ ପାର୍କଟେ ହେଇଛେ, ସେନ୍କେ ବୁଲି ଯିବାର୍ ଲାଗି ବାହାରି ପଡ଼ଲୁ। ତ ଯାଉଁ ଯିମା ନୂଆ ପାର୍କ ନିକେ। ଆରେ ବାପରେ, ଯେନ୍ ଭିଡ଼ ଇନେ ହେଇଛ, ଇନକେ ପାର୍କକେ ଯିମି କାଣା ବଲବ।
ଇନକେ ପହଞ୍ଚି ଗଲା ପରେ ଦେଖଲୁ ଯେ ଏତେ ପ୍ରକାର ଭିଡ଼ ଥିଲେ ଯେ ଆମେ ଇନକେ ଯିବାର ନାଁ ବି ପାସରି ଦେଲୁ। ଆମେ ଭାବଲୁ ଯେ ଆଗକେ ଯାଉଁ, ଅଲଗା କେନକେ ପଲାମା ବୋଲି ବୋଇଲୁ, ଇନେ କ୍ୟାନସେଲ୍ କରିଦେଲୁ ପାର୍କକେ ଯିବାରଟା।
ବାଧ୍ୟ ହେଇକରି କ୍ୟାନସଲ୍ କଲୁ ପାର୍କ ଯିବା।
ତ ଇ ଜାଗାରୁ ଆମେ ପଲେଇ ଗଲୁ ଗୋଟେ ଅଲଗା ଲୋକେସନ୍କେ। ସମସ୍ତେ ଦେଖିକିରି ଭାବୁଥିବେ ଯେ ଇନେ ମାରଧର ହେବାର ଉପରେ ଯାଉଛେ ବୋଲି। ତ କେହି ନି ଡର, କାଣା ହେଇଛେ ଆର୍ ଥରେ ପଛକେ ଚାଲ ଦେଖିଦେମା। ଏଇଟା ହଉଛନ୍ ଚିଙ୍ଗ ହୁଆଙ୍ଗ, ମାନେ ମାର୍ଶାଲ ଆର୍ଟ ଚାମ୍ପିୟନ ଅଛନ୍ ଆମର ନିମାଇ ଦୋସ୍ତ। ସେଥିର୍ଲାଗି ଏଇଟା ତାଙ୍କର କିଛି କଳାବାଜି ଇନେ ଦେଖଉଛନ୍। ତେନୁ ଆମେ ହିକୁଡ଼ିକେ ପଲେଇନୁ କଫି ପିଇବାର୍ ଲାଗି।
ସବୁଦିନ ତୁମେ ଏଇଟା କଲ ବବା, ସବୁଦିନ ଗୋଟେ ତୁମେ ଏଇଟା ଧରାସ ଚାହା କଫି ସମକୁ ଯେ କେନ୍ତା ଲାଗୁଛେ ତମକୁ?
ମତେ ବହୁତ ଖରାପ ଲାଗ୍ସି, ହେଲେ ବି କାଁ କରବ, ବାହ୍ମଣ ମାନଙ୍କୁ ସେବା ନାଇଁ କଲେ ନାଇଁ ହୁଏ।
ର ର, ପାଣି ଟିକେ ପିସି, ପାଣି ଟିକେ ପହଲା।
ସବୁଆଡ଼ୁ ସବୁ ସରିଲା କି ଆମେ ପଳେଇ ଆଇନୁ ମହାନଦୀ ବ୍ରିଜ୍କେ ଫଟୋ ଫୁଟା ବୋଲେ। କାଁ ଲାଗି ବୋଲେ ଇନେ ସମସ୍ତେ ଅଟକିରି ଫଟୋ ହଉଥିଲେ ବୋଲେ ଆମେ ଭାବଲୁ ଯେ ଆମେ କେତେଟା ଫଟୋ ଆର୍ ଭିଡ଼ିଓ ହେଇଦେମୁ ବୋଲି। ତ ଚାଲୁନୁ କେତେଟା ଫଟୋ ଭିଡ଼ିଓ ହେଇଦେମା ଆର୍ ଆଗକେ ପଲାମା ଘରକେ।
ଏଇଟା ସମସ୍ତେ ସୋନପୁର ମହାନଦୀ ବ୍ରିଜରେ ଏଇଟା ଫଟୋ ଫୁଟା ହଉଛନ୍, ଡିସ୍କସନ୍ କରୁଛନ୍।
ତ ଭାଇ, ଏନ୍ତା ହେଇକରି ମୋର୍ ନୂଆଁଖାଇ ଦିନଟା ସରିଗଲା ଆଉ ଏଇଟା ମୁଇଁ ଘରକେ ଫେରୁଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ସମସ୍ତେ କମେଣ୍ଟରେ ଜଣେଇଦେବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଆଇଛ ବୋଇଲେ ସବସ୍କ୍ରାଇବ୍ଟା କରିକିରି ବେଲ୍ ଆଇକନ୍ ଦବାଇଦେବ। କାଁ ହେଲା ମୋର୍ ଭିଡ଼ିଓ ନୂଆ ଦେଖବାର୍ ଲାଗି ଚାହୁଁଛ ବୋଇଲେ ଜଲ୍ଦି ସେ ଜଲ୍ଦି ତୁମନିକେ ପଲେଇ ଯିବା। Subscribe please. Jay Shriram.